ହ୍ୟାଲୋ ଫ୍ରେଣ୍ଡସ୍, ଆମେ 2018 ମସିହାରେ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଥିଲା, ଓଡ଼ିଶା ପୋଲିସର ଯେଉଁ କନଷ୍ଟେବଲ୍ ଏକ୍ଜାମ୍ ଆସିଥିଲା, ତାର କିଛି କ୍ୱେଶ୍ଚନ୍ ଅଛି ଯେଉଁଟାକୁ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ରହିବ, କାହିଁକିନା ଏଇ ପ୍ୟାଟର୍ନକୁ ହିଁ ଫଲୋ କରିକି ଓଡ଼ିଶା ପୋଲିସ ଏପର୍ଯ୍ୟନ୍ତ ଯେତେ ସାରା କ୍ୱେଶ୍ଚନ୍ ସବୁ ତିଆରି କରିସାରିଛି। ତ ଆମେ ଏଇ ଭିଡ଼ିଓରେ ଦେଖିବା 2018 ଯେଉଁ ଯେଉଁ କ୍ୱେଶ୍ଚନ୍ ସବୁ ଆସିଥିଲା, ତାର ଡିଟେଲ୍ ଡେସ୍କ୍ରିପସନ୍, ଗ୍ରାମାଟିକାଲ ଡେସ୍କ୍ରିପସନ୍ ହଉ କି ଯାହା ବି ହଉ, ତାର ଟୋଟାଲ ଡେସ୍କ୍ରିପସନ୍ ମୁଁ ନେଇକି ଆସୁଛି। ତ ଆଉ ଦେଖନ୍ତୁ, ସବୁଠୁ ବଡ଼ ବଢ଼ିଆ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ସବୁ ଆପଣମାନେ ପଢ଼ୁଥିବେ, କାହିଁକିନା ଏକ୍ଜାମ୍ ପୂର୍ବରୁ ଇନଷ୍ଟ୍ରକ୍ସନ୍ ବହୁତ ଜରୁରୀ। ଏଥିରେ ମେନସନ୍ କରାହେଇଛି, ଏଠାରେ ନେଗେଟିଭ୍ ମାର୍କ ନଥିଲା, ତେଣୁ କ୍ୱେଶ୍ଚନ୍ ଛାଡ଼ିବାର ପ୍ରଶ୍ନ ନାହିଁ। ତ ଡେରି ନକରି ଚାଲନ୍ତୁ, ଆମେ ସିଧା କ୍ୱେଶ୍ଚନ୍ ଉପରକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା, "As you dash shall you reap." ତୁମେ କ'ଣ କଲେ ସେଇଟା ତୁମକୁ ଫଳ ହିସାବରେ ମିଳିବ। ତ ମନେ ରଖିଥିବେ, "As you sow, so shall you reap", ମାନେ ଯେଉଁ ହିସାବରେ ତୁମେ ବୁଣିବ, ସେଇ ହିସାବରେ ତୁମେ ତାକୁ କାଟିବ। ଏଟାକୁ କ'ଣ କୁହାଯାଏ? ପ୍ରୋଭର୍ବ। ତାପରେ କ୍ୱେଶ୍ଚନ୍ ଥିଲା, "A chain is strong as its dash link." ତ option A strongest, last, medium ୟା ୱିକେଷ୍ଟ। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ସୁପରଲେଟିଭ୍ ଡିଗ୍ରୀ ରୁହେ, ଲାଇକ୍ ଲାଷ୍ଟ ହେଇଗଲା ଆପଣଙ୍କର, ୱିକେଷ୍ଟ ହେଇଗଲା, ତା ପୂର୍ବରୁ ଦି ବସିବ। ଆଉ ସେଇଭଳିଆ ଲାଷ୍ଟ ପୂର୍ବରୁ ବି ଦି ବସେ, ଷ୍ଟ୍ରଙ୍ଗେଷ୍ଟ ପୂର୍ବରୁ ବି ଦି ହିଁ ବସିବ। ତ ଏହାର ସଠିକ୍ ଉତ୍ତର କେଉଁଟା ହେବ ନା ଅପସନ୍ ବି ହେଲା medium. A chain is as strong as its medium link. ବୁଝିପାରିଲେ? କାହିଁକିନା ଯେତେ ବି ସୁପରଲେଟିଭ୍ ଡିଗ୍ରୀ ସବୁ ରହିବ, ତା ପୂର୍ବରୁ ହମେଶା ମନେ ରଖିବେ ଦି ରହିବ, ଦି। ତ ଦେଖିଲେ, ଏହାର ଅପସନ୍ ବି ଥିଲା ସଠିକ୍ ଉତ୍ତର। ବି ହେଲା medium. A chain is as strong as its medium link. ତ ତାପରେ କ୍ୱେଶ୍ଚନ୍ ଦେଖିବା, "What is the synonym of unwavering?" ଅନୱେଭରିଂର synonym କ'ଣ? ଅନୱେଭରିଂ ମନେ ରଖିଥିବେ ଷ୍ଟେବୁଲ୍, କାହିଁକିନା ଏଇଟା କଣ୍ଟିନ୍ୟୁ, ଯେଉଁ ଅନୱେଭରିଂର ମାନେ ହେଲା କଣ୍ଟିନ୍ୟୁ ଚାଲିଛି। ତାପର କ୍ୱେଶ୍ଚନ୍ ଦେଖିବା, "Fill in the blanks with appropriate words from option given below. A couple dash to the hotel in the morning." A couple dash to the hotel in the morning. ଯେତେବେଳେ ଇନ୍ the morning ହେଉଛି ଆଉ ତା ପୂର୍ବରୁ ଟୁ ଲାଗିଛି, ତ ଅବଭିୟସଲି ଏଇଟା ହେଉଛି ଚେକ୍ ଇନ୍ କେବେ ହେବନି, କାହିଁକିନା ଏଟା ଚେକ୍ ଇନ୍ଟା ହେଉଛି ଏଣ୍ଟ୍ରି ଟାଇମ୍, ଏକ୍ଜିଟ୍ ଟାଇମ୍ଟା ହେବ ଏଟା check out. Check out to the hotel in the morning. ତ ଅପସନ୍ ବି ଏହାର ସଠିକ୍ ଉତ୍ତର। ତାପର କ୍ୱେଶ୍ଚନ୍ ଦେଖିବା, "I decided to dash organic farming." ତ "I decided to dash organic farming", ଏଇଟା ଗୋଟେ ଫ୍ରେଜାଲ ଭାର୍ବ ଅଛି। କ'ଣ ହେବ ଏହାର ଉତ୍ତର? Option C, I take up. I decided to take up organic farming. Next question ଦେଖିବା, "He is one of my teachers dash I have known for very long time." He is one of my teachers, ଜଣେ ଟିଚର ମାନଙ୍କ ମଧ୍ୟରୁ ଜଣେ। ଆଉ ଲିଭିଂ ଅର୍ଗାନ, ଯେଉଁ ଲିଭିଂ ଅଛନ୍ତି, ଲିଭିଂ ବିଙ୍ଗ ପାଇଁ କ'ଣ ୟୁଜ୍ ହେବ? ମନେ ରଖିବେ, ଅପସନ୍ ଏ ଏହାର ସଠିକ୍ ଉତ୍ତର ହେବ who. He is one of my teachers who I have known. ତାପରେ କ୍ୱେଶ୍ଚନ୍ ଦେଖିବା, "What is the synonym of entertainment?" ଏଣ୍ଟରଟେନମେଣ୍ଟର synonym କ'ଣ? ତ ଅପସନ୍ ବି, ଡି, ସି ଏଗୁଡ଼ା ସବୁ ଭୁଲ ହେବ। ଅପସନ୍ ଏ ହେଉଛି ଆମ୍ୟୁଜମେଣ୍ଟ। ଆମ୍ୟୁଜମେଣ୍ଟ ହେବ ସଠିକ୍ ଉତ୍ତର ଏଣ୍ଟରଟେନମେଣ୍ଟର। ତ ଷ୍ଟାର୍ଟିଂର ସାତଟି କ୍ୱେଶ୍ଚନ୍ ଦେଖିଲେ, ଇଂଲିଶ ଥିଲା। ଏବେ ଚାଲନ୍ତୁ ଆମେ ଦେଖିବା GK question. Deficiency of which vitamin causes beriberi disease? Beriberi ରୋଗ ପାଇଁ କେଉଁ ଭିଟାମିନ୍ର ସର୍ଟ ହୁଏ? Vitamin B. ତାପରେ ହେଲା, "Who presided over the first conference of the Indian National Congress?" Indian national କଂଗ୍ରେସରେ ଫାଷ୍ଟ ପ୍ରେସିଡେଣ୍ଟ କିଏ ହେଇଥିଲେ? ମନେ ରଖିବେ, ଉମେଶ ଚନ୍ଦ୍ର ବାନାର୍ଜୀ, WC Banerjee. ତାପରେ, "What is the first Indian satellite?" ପ୍ରଥମ ଇଣ୍ଡିଆନ୍ ସାଟେଲାଇଟ୍ କେଉଁଟା ଥିଲା? ଆର୍ଯ୍ୟଭଟ୍ଟ 1। ତାପରେ ହେଲା, "Who was the second president of India?" First president କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ଦ୍ୱିତୀୟ ପ୍ରେସିଡେଣ୍ଟ ଥିଲେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯିଏକି first vice president of India ଥିଲେ।
ତାପରେ which river is called Sorrow of Bihar? ବିହାରର ଦୁଃଖ କେଉଁ ନଦୀକୁ କୁହାଯାଏ? ଏଇଟା ସମସ୍ତେ ଜାଣିଥିବେ, ଅପସନ୍ ସି, କୋଶି ନଦୀକୁ ବିହାରର ଦୁଃଖ କୁହାଯାଏ। ତାପର କ୍ୱେଶ୍ଚନ୍ ଦେଖିବା। Upper Indravati hydro electricity project is situated in which district? Upper Indravati hydro electricity project ସେଟା କେଉଁ ଜିଲ୍ଲାରେ ଆମର ଅଛି? ଅପସନ୍ ଗୁଡ଼ିକ ଦେଖିଦିଅନ୍ତୁ। ଏଇଟା ସମସ୍ତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ନ କହିପାରିବେ, ମୁଁ ପରେ ତାକୁ ପିନ୍ କମେଣ୍ଟରେ ଜଣାଇଦେବି। ନେକ୍ସଟ ହେଲା, Baitarani river originates from which source? Baitarani river କେଉଁଠୁ ବାହାରିଛି ନା ଗୋନାସିକା ପର୍ବତମାଳାରୁ ବାହାରିଛି। ତାପରେ ହେଲା, Men's Hockey World Cup 2018 will be held in which city? 2018 Men's World Cup hockey କେଉଁ ସିଟି ଆୟୋଜନ କରିବ? ତ ଅପସନ୍ ଡି ଏହାର ସଠିକ୍ ଉତ୍ତର, ଭୁବନେଶ୍ୱର। ଆଉ 2023 ଏଇ ବର୍ଷ ବି ଆୟୋଜନ କରୁଛି ଆମ ଓଡ଼ିଶା ଦୁଇଟା ସିଟିରେ, ରାଉରକେଲା ଏବଂ ଭୁବନେଶ୍ୱର। ରାଉରକେଲାରେ ନୂଆ ଷ୍ଟାଡିୟମ ହେଇଛି, ତାକୁ ବିର୍ସା ମୁଣ୍ଡା ଷ୍ଟାଡିୟମ କୁହାଯିବ ଏବଂ କାପାସିଟି ତାର 20,000। ଆଉ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ନେକ୍ସଟ ହେଲା, thick is related to thin. In the same way, idle is related to? ଯେମିତି ମୋଟା ପତଳା ସହିତ ମ୍ୟାଚ୍ କରାଯାଉଛି, ଆଇଡଲ୍ କାହା ସହିତ ମ୍ୟାଚ୍ କରାହେବ? ଅପସନ୍ରୁ ଆଇଡଲ୍ର ମାନେ ହେଉଛି ଅଳସୁଆ, ତାର ସଠିକ୍ ଉତ୍ତର ହେବ ଆକ୍ଟିଭ୍। ତାପରେ ଏଇଟା ଯେଉଁ ରିଜନିଂ ପାର୍ଟର ଥିଲା, କୋଡ଼ିଂ ପଚାରିଥିଲା। Mike related to OGMC, whereas CIAD, ଇଏ ମାନେ ୟାକୁ କେଉଁଟା ମ୍ୟାଚ୍ କରିବ? ତାପରେ ଦେଖନ୍ତୁ, Mike related to OGMC। ଏଠୁ ଦେଖିପାରୁଥିବେ ଆପଣମାନେ, ନିଜେ ବି ଟ୍ରାଏ କରନ୍ତୁ। ଏମ୍ ପରେ ଓ ଅଛି, ଏମ୍ ପରେ ଏମ୍ ପରେ ଏମ୍, ଏନ୍, ତାପରେ ଓ। ତାପରେ ସବୁଠୁ ଲାଷ୍ଟ ଆପଣ ଦେଖିଦେବେ, ସିରୁ ଇ ପର୍ଯ୍ୟନ୍ତ ଆସିଛି। ସି ମଝିରେ କେଉଁ ଲେଟର୍ ଅଛି? ଡି। ତ ଏପଟେ ଆପଣଙ୍କର ଡି ଯେଉଁ ଅଛି ଲାଷ୍ଟ, ଡି ଇ ପରେ ଏଫ୍ ହେବ। ଆଉ ସେଇଭଳିଆ ସିର ଗୋଟେ ଲେଟର୍ ଗଲେ କେଉଁଟା ହେବ? ଡି ଇ। ତ ଇ ଆଉ ଲାଷ୍ଟରେ ଏଫ୍ ଯେଉଁଟା ଥିବ ଅପସନ୍, ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ଆପଣମାନେ ନିଜେ ବି ଏଇଟା ପେନ୍ ପେପରରେ ନିଜେ ବି ଟ୍ରାଏ କରିପାରିବେ, ବହୁତ ଇଜି ଅଛି। ଲେଟର୍ କେତେଟା ଡିଫରେନ୍ସରେ ଯାଉଛି, ସେଇ ସିରିଜରେ ଏଇଟା କରିହେବ ରିଜନିଂର କ୍ୱେଶ୍ଚନ୍। ତାପର କ୍ୱେଶ୍ଚନ୍ ଦେଖନ୍ତୁ। ତାପରେ ଆମେ ଦେଖିବା, find the odd letter set from the given alternative. ତ ଅଡ୍ ୱାନ୍ ଆମକୁ ବାଛିବାର ଅଛି। ଜି ପରେ I କେତେଟା? ଜି ଏଚ୍ ପରେ I ଅଛି, ସେଇଭଳିଆ ଡି ପରେ ଇ ଅଛି, ତାପରେ ଏଫ୍ ଅଛି, ସି ପରେ ଡି ଅଛି, ତାପରେ ଇ ଅଛି। ମାନେ ଫାଷ୍ଟ ଦୁଇଟା ଲେଟର୍ ସବୁ ଅପସନ୍ରେ ଠିକ୍ ଅଛି। ତାପରେ ସେକେଣ୍ଡ ଅପସନ୍ ଦେଖିବା। I ପରେ ଜେ କେ, ଦୁଇଟା ଲେଟର୍ ପରେ ଏଲ୍ ଆସିଲା। ସେଇଭଳିଆ ଇ ପରେ ଏଫ୍ ଜି, ତାପରେ ଏଚ୍ ଆସିଲା। ମାନେ ଦୁଇଟା ସବୁ ଗୁଡ଼ାରେ ଠିକ୍ ଅଛି। ତାପରେ ଥାର୍ଡ଼ ଅପସନ୍ ଆମେ ଦେଖିବା, ଏଲ୍ ରୁ ପି। ଏଲ୍ ରୁ ପି ଗଲେ କେତେ? ଦୁଇଟା ହେଉଛି, ଏଲ୍ ଏମ୍ ଏନ୍ ଓ ପରେ ପି ହେଉଛି। ତାପରେ ସେଇଭଳିଆ ଏଚ୍ ପରେ I J K, ତିନିଟା ପରେ ଏଲ୍ ଆସୁଛି। I ପରେ ଏମ୍ ଆସିବ, I J K L M ଆସୁଛି ତିନିଟା। ତାପରେ ଏମ୍ ପରେ M N O P, N O P, ମାତ୍ର ଦୁଇଟା ଆସୁଛି। ତ ଏଠୁ ଇଜିଲି ଆପଣମାନେ ତାକୁ ଅଲଗା କରିପାରିବେ। ଅପସନ୍ ଡି ହେଲା ସଠିକ୍ ଉତ୍ତର, HJMPT। ତ ଇଜି ୱେରେ ଯେମିତିଆ କାଲକୁଲେସନ୍ ହେଇପାରିବ, ମୁଁ ଦେଖେଇ ଦେଇଛି। +2, 3, 4, 5 ଏଭଳିଆ ଆପଣ ସିରିଜ୍ ମାନେ ଚେକ୍ କରିପାରିବେ। First letter, second letter, third letter, ଯେ ପର୍ଯ୍ୟନ୍ତ ଆପଣଙ୍କର ଆନ୍ସର୍ ନ ବାହାରିଛି, ସେଇଭଳିଆ ଆପଣମାନେ ପ୍ଲସ୍ କରି କରିକି ଯିବେ, ମାନେ ସବୁଗୁଡ଼ା ଲେଟର୍କୁ ଚେକ୍ କରିବେ, ତା ମଝିରେ କେତେଟା ଇଏ ଅଛି। ଏହାର ଅପସନ୍ ଡି ହେବ ସଠିକ୍ ଉତ୍ତର, HJMPT। ତ ତାପରେ ଆମେ ଦେଖିବା ମ୍ୟାଥମେଟିକ୍ସର କ୍ୱେଶ୍ଚନ୍। ଇଏ ଥିଲା ରିଜନିଂର କିଛି କ୍ୱେଶ୍ଚନ୍। ୟା ପରେ ଆସିବ ଆମର ମ୍ୟାଥମେଟିକ୍ସ। ତ ଚାଲନ୍ତୁ ଦେଖିବା ଆମର next mathematics question. What should come in the place of question mark in the following? 5 equal to 7, 5 equal to 35. ତ କ୍ୱେଶ୍ଚନ୍ ମାର୍କରେ କେଉଁ ସଂଖ୍ୟାଟା ବସିବ? ଦେଖନ୍ତୁ, 5 କେତେ ଗୁଣା ହେଇଛି? Into 7 equal to 35 ହେଇଛି। ତ ଅପସନ୍ରୁ ଆପଣ ଇଜିଲି ଚୁଜ୍ କରିପାରିବେ କେଉଁଠି 7 ଗୁଣା ହେଇଛି। ଫାର୍ଷ୍ଟ ଅପସନ୍ରେ 7 ଇଣ୍ଟୁ 7 49। ତ ଅପସନ୍ ଏ ସଠିକ୍ ଉତ୍ତର। ତାପରେ ହେଲା, what should come in the place of question mark? Odisha related to India. ସେଭଳିଆ ଟେକ୍ସାସ୍, ଟେକ୍ସାସ୍ ସିଟି କେଉଁ କଣ୍ଟ୍ରିରେ ଅଛି? ଏଟା ଇଜିଲି ଲୋକ ଗେସ୍ କରିପାରିବେ, ଏଇଟା ୟୁଏସ୍ଏରେ ଅଛି ଟେକ୍ସାସ୍ ସିଟି। ଓଡ଼ିଶା ଆମର ଅଛି ଇଣ୍ଡିଆରେ ଷ୍ଟେଟ୍, ଟେକ୍ସାସ୍ ଷ୍ଟେଟ୍ ବି ସେଭଳିଆ ୟୁଏସ୍ଏରେ ଅଛି। ଚାଲନ୍ତୁ ତାପରେ ଦେଖିବା, how many minutes will the minute hand take to move from 12 to 7? 12ରୁ 7 ଗଲାବେଳକୁ ମିନିଟ୍ କଣ୍ଟା କେତେ ଥର ବୁଲିବ? ଏଇଟା ଘଡ଼ି କ୍ୱେଶ୍ଚନ୍, ଆପଣମାନେ ଇଜିଲି ମନେ ମନେ କରିକି, ମାନେ ଘଡ଼ିକୁ ଇମାଜିନ୍ କରିକି ବି ଏଟାର ଆନ୍ସର୍ ବାହାର କରିପାରିବେ। ଦେଖନ୍ତୁ, ଫାଷ୍ଟ ହେଲା 12, ଆଉ ତା ତଳଟା ହେଲା 6, 1 2 3 ଏଭଳିଆ ଆସିବ। ତାପରେ 6, ଏପଟେ କ୍ୱାର୍ଟର ଘରରେ 3, 6 ପ୍ଲସ୍ 3 9, ତାପରେ 12 ହେବ। ତ ଏହାର ସଠିକ୍ ଉତ୍ତର ହେବ 7 କେତେ ଥର ଆସିବ, ଇଣ୍ଟୁ 5 କରିଦେବେ, 35 ମିନିଟ୍। ତାପର କ୍ୱେଶ୍ଚନ୍ ହେଲା, Riya bought 5 kg of mangoes. She gave 800। ତ ସିଏ 800 ଗ୍ରାମ ତାଙ୍କର ଚାକରକୁ ଦେଲା, ତାପରେ ଆଉ ଜଣକୁ ଦେଲା 1 kg 300 to her neighbour, ତା ପଡ଼ୋଶୀକୁ ଦେଲା। ତ ଟୋଟାଲ୍ ତା ପାଖରେ ଆଉ କେତେ ରହିଲା? ଏଇଟା ବହୁତ ହି ସହଜ କ୍ୱେଶ୍ଚନ୍, ମାନେ ଖାତା ପେନ୍ର ଆବଶ୍ୟକତା ହିଁ ନାହିଁ। 1 କେଜି 300 ପ୍ଲସ୍ 800 କେତେ ହେଲା? 2 କିଲୋ 100। 5 କିଲୋ ଥିଲା, 5 କିଲୋରୁ 2 କିଲୋ 100 ଗଲେ କେତେ? 2 କିଲୋ 900 ଗ୍ରାମ ଆଉ ବଳକା ରହିଲା। ଅପସନ୍ ଏ ହେଲା ସଠିକ୍ ଉତ୍ତର। ତାପରେ ନେକ୍ସଟ ହେଲା, if the day before yesterday was Friday, then what day will 2 days after the day after tomorrow? ମାନେ ଯଦି ଡେ ବିଫୋର୍ ୟେଷ୍ଟରଡେ, କାଲି ପୂର୍ବରୁ ଯଦି ଶୁକ୍ରବାର ଥିଲା, ତେବେ what will be the 2 days after the day after tomorrow? Tomorrow ପରେ ଯେଉଁ ଡେଟା ଆସିବ, ମାନେ କାଲି ପୂର୍ବରୁ କ'ଣ ଥିଲା? ଫ୍ରାଇଡେ ଥିଲା। ଫ୍ରାଇଡେ ପରେ ମାନେ ତ ଦେଖନ୍ତୁ, ଦେଖିବା ଆମେ, ଯଦି ଆମକୁ କୁହାଯାଇଛି ଯେ ଡେ ବିଫୋର୍ ୟେଷ୍ଟରଡେ, ୟେଷ୍ଟରଡେ ପୂର୍ବଟା ହେଲା ଶୁକ୍ରବାର, ତେବେ ୟେଷ୍ଟରଡେ କ'ଣ ଥିଲା? ଶନିବାର ଥିଲା। ତ ଆଜି କ'ଣ? ସଣ୍ଡେ। ତାପରେ ଆମର ନେକ୍ସଟ ଗୋଟେ ଦିନ ପର କ'ଣ ହେଲା? ମଣ୍ଡେ। ଆଉ ଯଦି 2 ଦିନ ପୂର୍ବରୁ, 2 ଦିନ ପରେ ମାଗିଛି, ତେବେ ଟ୍ୟୁଜଡେ। ଆଉ କ୍ୱେଶ୍ଚନରେ କହିଛି କ'ଣ? ଆଫ୍ଟର ଟୁମୋରୋ, ଟୁମୋରୋ ପରେ 2 ଦିନ କ'ଣ ହେବ? ଆନ୍ସର୍ ହେବ ୱେଡ଼ନେସଡେ, ବୁଧବାର। ସୋମବାର ପରର 2 ଦିନ ପର କ'ଣ? ବୁଧବାର ହେବ ଆନ୍ସର୍। ତାପରେ ଦେଖିବା, the sum of first five prime number is। ପ୍ରଥମ ପାଞ୍ଚଟି ପ୍ରାଇମ୍ ନମ୍ବରର ଯୋଗଫଳ କ'ଣ? ତ ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟାର ଯୋଗଫଳ କ'ଣ? ତ ମୌଳିକ ସଂଖ୍ୟା ଆମେ ଜାଣିଛେ 2, 3, 5, 7, ତାପରେ 11। ଏ ପାଞ୍ଚଟା ଯାକକୁ ଯୋଗ କରିଦିଅନ୍ତୁ, କେତେ ହେବ? 11 7 18, 5 23, 3 26, 2 28। ତ ଏହାର ସଠିକ୍ ଉତ୍ତର ହୋଇଥାଏ 28। ଅପସନ୍ ଡି ହେଲା ସଠିକ୍ ଉତ୍ତର। ତାପରେ which number is nearest to 457 which is divisible by 11? 457ର ପାଖାପାଖି ସଂଖ୍ୟା କେଉଁଟା, ଯେଉଁଟା 11 ଦ୍ୱାରା ଡିଭିଜିବୁଲ୍ ହେଇଯିବ? ପିଲାମାନେ, ଏଇଠି ମୁଁ ଗୋଟେ ବହୁତ ସର୍ଟକଟ୍ ଟ୍ରିକ୍ସ ଆପଣମାନଙ୍କୁ କହୁଛି। ଆପଣମାନେ ଏତେ ଚିନ୍ତା ନ କରି ଅପସନ୍ରୁ ତାର ଆନ୍ସର୍ ବାହାର କରିପାରିବେ। ତ ଏଇଟା ଦେଖିଦିଅନ୍ତୁ, 462, 462କୁ 11 କଟାନ୍ତୁ, 11 ଚଉ 44, 2 22, 11 ଦୁଣେ 22, ଏ କଟିଗଲା। ଆଉ ତ ଆପଣଙ୍କୁ ମାନେ ଆଉ ଅପସନ୍ ଗୁଡ଼ାକୁ ଦେଖିବାର ହିଁ ନାହିଁ। ତ ଅପସନ୍ ଏ ହେଲା ସଠିକ୍ ଉତ୍ତର ଏହାର। ତ ଦେଖିଲେ କେତେ ଇଜି ଟ୍ରିକ୍ରେ ଏଇଟା ମାନେ ବାହାରିଯିବ। ତେଣୁ ଏଇସବୁ କ୍ୱେଶ୍ଚନ୍ ଯେଉଁ ଆସୁଥାଏ, ଏଥିରେ ମାନେ ଆପଣ ବେଶୀ ସମୟ ବର୍ବାଦ ନ କରି ଆନ୍ସର୍ ଆଡ଼ୁ ଆପଣ ଯିବେ। ଆନ୍ସର୍ ଆଡ଼ୁ ଗଲେ ବହୁତ କମ୍ ସମୟରେ ବାହାରିଯିବ। ତାପର କ୍ୱେଶ୍ଚନ୍ ଆମେ ଦେଖିବା, the average consumption of diesel for a car for 7 months is 110 litres and 5 months is 86 litres. The average monthly consumption ତେବେ କେତେ? ସେ କହିଛି ଯେ 7 ମାସରେ ଗୋଟେ କାର୍ ପାଇଁ 110 ଲିଟର ଦରକାର ହୁଏ, ହ୍ୱେରେଜ୍ 5 ମାସ ପାଇଁ 86 ଲିଟର ଦରକାର ହୁଏ। ତ ତାର ଏଭରେଜ୍ କେତେ ହେବ ବାହାର କରନ୍ତୁ। ମନ୍ଥଲି ମାସକୁ ଏଭରେଜ୍ କେତେ ହେବ? ତ ଫାଷ୍ଟ ଗୁଣି ଦେବେ, 7 ଇଣ୍ଟୁ 110 କେତେ? 770 ପ୍ଲସ୍ ଏଇଟା 5 ମାସର 86 ଲିଟର, 5 ଇଣ୍ଟୁ 86 କେତେ ହେବ? 430। ତ ଦୁଇଟା ଯାକକୁ ଯୋଗ କରିଦେବେ। ଯୋଗ କରିଦେଲେ ବାହାରିବ 1200 ଡିଭାଇଡେଡ଼ ବାଇ ଟୋଟାଲ୍ ମାସ କେତେ? 7 ପ୍ଲସ୍ 5 12। ତ ଆନ୍ସର୍ କେତେ ଆସିବ? 100 ଲିଟର। ତ ଅପସନ୍ ସି ହେଉଛି ସଠିକ୍ ଉତ୍ତର ଏହାର। ଏଭାରେଜ୍ ମନ୍ଥଲି କନଜମ୍ପସନ୍ ହେବ କେତେ? 100 ଲିଟର। ପିଲାମାନେ, ଇଜି କାଲକୁଲେସନ୍ ପାଇଁ ମୁଁ ଏଠାରେ ଆପଣମାନଙ୍କୁ ମାନେ ଡେମୋ ଦେଇକି ଦେଖାଉଛି। 770 ପ୍ଲସ୍ 5 ଇଣ୍ଟୁ 86, ତ ଟୋଟାଲ୍ ହେଲା 1200 ଡିଭାଇଡେଡ଼ ବାଇ 12। ତ ଏଇଭଳିଆ କରିପାରିବେ। ଖାତା ପେନ୍ ଆପଣ ବହୁତ କମ୍ ସମୟରେ ବି କରିପାରିବେ। ଖାତା ପେନ୍ ରଫ୍ ସିଟ୍ ମିଳିବ ସେଠି। 1200 divided 12 equal to 100। Option C ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। The ratio between two numbers is 2:3. If the second number is 24, then find the other number. 2:3 equal to ହେଲା ସେକେଣ୍ଡ ନମ୍ବର 3, 3 ଇକ୍ୱାଲ୍ ଟୁ କେତେ? 24। 1 ଇକ୍ୱାଲ୍ ଟୁ କେତେ ହେବ? 24 ବାଇ 3 8। ତ 2 ଇକ୍ୱାଲ୍ ଟୁ କେତେ ହେବ? 2 ଇଣ୍ଟୁ 8 16। ଏ କ୍ୱେଶ୍ଚନ୍ରେ କିଛି ହିଁ ନାହିଁ। ଅପସନ୍ ସି ହେବ ସଠିକ୍ ଉତ୍ତର ଏହାର। ତାପରେ ସିମ୍ପ୍ଲିଫିକେସନ୍ଟା ଦେଖନ୍ତୁ, ବହୁତ ଇଜି ଅଛି। 150% of 15 plus 75% of 75। 150%, 150 by 100 into 15 ହେଇଯିବ, ପ୍ଲସ୍ 75% ଅଫ୍ 75 କେତେ? 15 15ର କେତେ ହେବ? ଗୋଟେ ଜିରୋ ଗୋଟେ ଜିରୋ କାଟି ଦିଅନ୍ତୁ। 15 15 225 ଡିଭାଇଡେଡ଼ ବାଇ 10, ମାନେ ତ ଏଇଟା 15 into 15 divided by 2, 225 divided by 10, sorry, correction, divided by 10 କେତେ ହେବ? 22.5 ପ୍ଲସ୍ 75ର ସ୍କୋୟାର ବି ଆପଣମାନେ ଇଜିଲି ବାହାର କରିପାରିବେ। ତାର ସର୍ଟକଟ୍ ଟ୍ରିକ୍ସ ଗୋଟେ ଅଛି, ମୁଁ ଆଉ କେଉଁ ଭିଡ଼ିଓରେ ଗୋଟେ ଶିଖେଇଦେବି। ତ 75ର ସ୍କୋୟାର କେତେ ହେବ? 5625। 5625 divided by 10, ତ 56.25। ଆଗରୁ ଥିଲା କେତେ ସେଟା? 22.50। ତ ମିଶିଲେ କେତେ ହେବ? 78.75। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ତାପରେ ଦେଖିବା, ଓଡ଼ିଆ ଗ୍ରାମାର ଥିଲା। ଓଡ଼ିଆ ଗ୍ରାମାର ବି ଅଛି ଏଥିରେ। ବିଶେଷକୁ ବିଶେଷଣ, ବିଶେଷଣକୁ ବିଶେଷ୍ୟ ପଦରେ ପରିବର୍ତ୍ତନ କରି ଠିକ୍ ଉତ୍ତରଟି ବାଛ। ତ ନୈଷ୍ଠିକର କ'ଣ ହେବ ନା ଅପସନ୍ ସି ହେଲା ନିଷ୍ଠା। ନୈଷ୍ଠିକ ନିଷ୍ଠା। ତାପରେ ସେଇଭଳିଆ ଦେଖିବା ପଥ। ପଥର କ'ଣ ହେବ? ଅପସନ୍ ଏ ବିପଥ, ପାଥେୟ, ଅପଥ ନା ଶପଥ। ତ ତାପରେ ଦେଖିବା ଆମେ ପଥ। ପଥଟା ହେଉଛି ଗୋଟେ ବିଶେଷ୍ୟ, ତା ବିଶେଷଣ କ'ଣ ହେବ ନା ପାଥେୟ। ଅପସନ୍ ସି ହେବ ସଠିକ୍ ଉତ୍ତର। ତାପରେ 31 ନମ୍ବର କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ଧାତୁ। ଧାତୁଟା ବି ଗୋଟେ ବିଶେଷ୍ୟ, ଧାତୁର ବିଶେଷଣ କ'ଣ ହେବ? ତ ଅପସନ୍ ଭିତରୁ ଆପଣମାନେ ଦେଖିପାରୁଥିବେ, ଅପସନ୍ ବି ହେବ ସଠିକ୍ ଉତ୍ତର, ଧାତୁର ଧାତବ। ତ ତାପରେ ଆମେ ଦେଖିବା 32 ନମ୍ବର, ଶୁଦ୍ଧ ବନାନ ବାଛ। ଶୁଦ୍ଧ ବନାନ ୟା ଭିତରୁ କେଉଁଟା? ଶିକ୍ଷୟତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷୟତ୍ରୀ ୟା ଶିକ୍ଷୟିତ୍ରୀ? ଏଟା ସମସ୍ତେ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଶିକ୍ଷୟିତ୍ରୀ। ତାଲବେଶରେ ହର୍ଷିକାର, କ୍ଷୟିତ୍ରୀ, ତରେ ଦୀର୍ଘିକାର। ତାପରେ ୱ ବର୍ଣ୍ଣ କେଉଁ ବର୍ଗର ଅନ୍ତର୍ଭୁକ୍ତ? ୱ ବର୍ଣ୍ଣଟା କେଉଁ ବର୍ଗର ଅନ୍ତର୍ଭୁକ୍ତ? ତ ୱ ବର୍ଣ୍ଣ କେଉଁ ବର୍ଗର ଅନ୍ତର୍ଭୁକ୍ତ? ଅପସନ୍ ଏ ହେବ ସଠିକ୍ ଉତ୍ତର, ଓଷ୍ଠ୍ୟ। ଔଷ୍ଠ୍ୟ ବର୍ଣ୍ଣ ହେବ ସଠିକ୍ ଉତ୍ତର। ତାପରେ ଦେଖିବା ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ପ୍ରତିଶବ୍ଦ ନୁହେଁ? ଦିବାକର, ଭାସ୍କର, ରବି, ତିନୋଟି ଯାକ ସୂର୍ଯ୍ୟର ପ୍ରତିଶବ୍ଦ। ଶଙ୍କର ଅଲଗା ଅଛି। ଶଙ୍କର କାହାକୁ କୁହାଯାଏ? ଶିବ। ତେଣୁ ଏଇଟା ଅପସନ୍ ଡି ହେଲା ସଠିକ୍। ତାପରେ ଲାଷ୍ଟ କ୍ୱେଶ୍ଚନ୍ କହିଛି, ଉନ୍ନତିର ବିପରୀତ ଶବ୍ଦ କ'ଣ? ସି ଅପସନ୍ ହେଲା ଅବନତି। ତ ଏ ଥିଲା ଯେଉଁ କ୍ୱେଶ୍ଚନ୍ ସବୁ ଆସିଥିଲା, 35ଟି ଯାକ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିଦେଲେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।
Thank you.